ବଜରଙ୍ଗବଲି ସ୍ୱେଚ୍ଛାକୃତ ସଂଗଠନ ତରଫରୁ ସଫେଇ କାର୍ଯ୍ୟକ୍ରମ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସର୍ବଦା ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଇ ଆସିଛନ୍ତି। ଆସନ୍ତାକାଲି ଅକ୍ଟୋବର 2 ତାରିଖ 2023 ମସିହା ପବିତ୍ର ଗାନ୍ଧୀ ଜୟନ୍ତୀ। ଏହି ଉପଲକ୍ଷେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତରା ପଞ୍ଚାୟତ ନୂଆଠାରେ ଗଢ଼ି ଉଠିଥିବା ବଜରଙ୍ଗବଲି ସ୍ବେଚ୍ଛାସେବୀ ସଂଗଠନ ସିମୁଳିଆ ବ୍ଲକ ଅଡ଼ା ପଞ୍ଚାୟତ ଅଡ଼ା ବଜାରରେ ସଫେଇ କାର୍ଯ୍ୟ କରିବା ସହିତ ଅଳିଆ ଆବର୍ଜନାକୁ ଏଣେ ତେଣେ ନ ଫିଙ୍ଗି ଗୋଟିଏ ଜାଗାରେ ରଖି ପୋଡ଼ିଦେବାକୁ ପରାମର୍ଶ ଓ ସଚେତନ କରିଥିଲା ଲୋକମାନଙ୍କୁ। ଅଡ଼ା ବଜାର ଗୋଟିଏ ବଡ଼ ବଜାର, ଯେଉଁଠି ବ୍ୟାଙ୍କ, ମେଡିକାଲ, ସ୍କୁଲ ସହିତ ଦୈନିକ ହାଟ ବସେ। ଏହି ବଜାର ଦେଇ ବିଭିନ୍ନ ସ୍ଥାନକୁ ଯାତ୍ରୀବାହୀ ମଧ୍ୟ ଯିବା ଆସିବା କରେ। ଏହି ବଜାର ଉପରେ ପ୍ରାୟ 40ଟି ଗାଁ ନିର୍ଭର କରେ। ତେଣୁ ଅପରିଷ୍କାର ହୋଇ ପଡ଼ିଥିବା ବଜାରକୁ ସଫେଇ ପାଇଁ ସଂଗଠନର ସଭାପତି ପଦ୍ମଲୋଚନ ରାଉଳ ସମସ୍ତ ସଦସ୍ୟମାନଙ୍କୁ ସହଯୋଗ ଲୋଡ଼ିଥିଲେ। ସମସ୍ତଙ୍କ ସହଯୋଗରେ ସଫେଇ କାର୍ଯ୍ୟ ଆରମ୍ଭ ହୋଇଥିଲା। ଉକ୍ତ ସଫେଇ କାର୍ଯ୍ୟକ୍ରମରେ ତାପସ ସେନାପତି, ସୁଧାଂଶୁ ନାୟକ, ସୁରେଶ ରଞ୍ଜିତ କବି, ସଞ୍ଜୟ ମହାରଣା, ଶରତ ବାରିକ, କାର୍ତ୍ତିକ ବାରିକ, ପଦ୍ମଲୋଚନ ବାରିକ, ସୁରେଶ ସାହୁ, ସୁଭାଷ ଦାସ, ନରେନ୍ଦ୍ର ବାରିକ, ମନୋରଞ୍ଜନ ବାରିକ ଓ ନୃସିଂହ ସାହାଣୀ ପ୍ରମୁଖ ସଦସ୍ୟମାନେ ସଭାପତି ଶ୍ରୀ ରାଉଳଙ୍କୁ ସହଯୋଗ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଲୋକମାନଙ୍କୁ ସଚେତନତା ଓ ପରିଷ୍କାର ପରିଚ୍ଛନ୍ନ ରଖିବା ପରାମର୍ଶ ଦେବା ସଂଗଠନର ଏହା ଏକ ଛୋଟ ପ୍ରୟାସ ମାତ୍ର। ଆଗକୁ ଏଭଳି କାର୍ଯ୍ୟକ୍ରମ ଜାରି ରହିବ ବୋଲି ସଂଗଠନ ପ୍ରକାଶ କରିଛି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।